ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sini with Family ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ, ମୋ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। କମେଣ୍ଟସ୍ ଦେବା ବି ବିଲକୁଲ ଭୁଲିବେନି। ଚାଲନ୍ତୁ ତେବେ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ମାସର ପ୍ରାୟ 28-25 ଦିନ ପାଖାପାଖିର ସର ସବୁ ରଖିଥିଲି। ତାକୁ ଏବେ ମୁଁ ଲହୁଣୀ ବାହାର କରିବି। ଏଇ ଗ୍ରାଇଣ୍ଡରରେ ବରଫ ଟିକେ ଦେଇକି ଆପଣ ଦେଖନ୍ତୁ ମୁଁ କେମିତି ଘିଅ ବାହାର କରେ। ଦେଖନ୍ତୁ, ଏଇଠି ଏମିତି ମୁଁ ବରଫ ପକାଇ ଦେଉଛି। ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲେ ସେ ଆପେ ଆପେ ଲହୁଣୀ ତା ଦେହରୁ ବାହାରିଯିବ। ଲହୁଣୀ ମୋର ବାହାରିଛି। ତାକୁ ମୁଁ ଭଲ ଭାବରେ, କାରଣ କ୍ଷୀର ସହିତ ବାହାରିବ, ତାକୁ ଏମିତି ଆପଣ ଗୋଟେ ଜାଗାରେ ଏମିତି ଚାପି ଦେବେ, ଯେଉଁଟାକି ଆପଣ ବେଶୀ କଳା ପଡ଼ିବନି କି ଘିଅରେ ଯେଉଁ ଅଧିକ କୋରୁଅ ବାହାରେ ସେ କୋରୁଅଟା ବାହାରିବନି, ଆପଣଙ୍କର କମ୍ ବାହାରିବ, ବେଶୀ ଘିଅ ବାହାରିବ। ଦେଖନ୍ତୁ, ଏବେ ମୁଁ ଏଇଥିରେ ଏତିକି ଲହୁଣୀ ବାହାର କରିବି। ଏବେ ମୁଁ ଆପଣମାନଙ୍କୁ ଲହୁଣୀ ବାହାର କରିକି ଦେଖାଉଛି। ଏଇଟା ଗୋଟେ ଜାର୍ ମୁଁ ନେଲି, ଏଇଟା ଆଧିରେ ପୂରେଇ ଦେଲି। ଯେଉଁ ଅବଶିଷ୍ଟ କ୍ଷୀରଟା ରହିଲା, ଯେଉଁ ସରରୁ ବାହାରିଥିବ। ଆପଣ ଯେତେବେଳେ ସର ପକେଇବେ, ସର ଗୁଡ଼ା କାଢ଼ି କାଢ଼ିକି ରଖିବେ। କ୍ଷୀର ଆସିଲା, ଆପଣ ଅଳ୍ପ ଭଲେଇକି ଫୁଟେଇ ଦେଲେ, ଫୁଟେଇକି ତାକୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଲା ପରେ ଆପଣଙ୍କର କ'ଣ ହେବ ନା, ସେଟା ଗୋଟେ ମୋଟା ସରଟେ ପଡ଼ିଯିବ। ଏମିତି ନର୍ମାଲରେ ଆପଣଙ୍କର ସର ପଡ଼ିବନି, ଅଳ୍ପ ପତଳା ସର ପଡ଼ିବ। କିନ୍ତୁ ଆପଣ ଯଦି ଫ୍ରିଜରେ ସେଟା ରଖିଦେବେ, ସେଟା ଗୋଟେ ମୋଟା ସରଟେ ପଡ଼ିବ। ସେଇ ସରଟାକୁ ଆପଣ କାଢ଼ିକି ଫ୍ରିଜର ଭିତରେ ରଖିବେ। ଫ୍ରିଜର ଭିତରେ ରଖିବେ, ଯେତେବେଳେ ପକେଇବେ ସରଟା ରଖିବେ, ମାନେ ତା ଦେହରେ ଟିକେ ଦହି ମିଶେଇକି ରଖିବେ। ଦହି ମିଶେଇକି ରଖିଲେ ଆପଣଙ୍କର ସହଜରେ ଏମିତି ଦେଖନ୍ତୁ, ମୁଁ ଏତିକି ଏବେ ଭର୍ତ୍ତି କରିଦେଲି। ଏଥିରେ କେମିତି ମୁଁ ଲହୁଣୀ ବାହାର କରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ତ ଜାଣିପାରିଲେ କେମିତି ଆପଣ ରଖିବେ ସରଟି ଷ୍ଟୋର କରିକି 20-22 ଦିନ, 25 ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଏଇ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡରଟି ଅନ୍ କରୁଛି। ଦେଖନ୍ତୁ, ଏତିକି ସମୟରେ ଏତିକି ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ା ଯେଉଁ ଉପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଦେଖାଉଛି। ଏତିକି ଘୁରେଇଲା ପରେ ଏତିକି ବାହାରିଛି। ଦେଖନ୍ତୁ, ଏଇଟା ପୁରା ଆପଣ ଜାଣିପାରିବେ, ପୁରା ଗ୍ରାଇଣ୍ଡରଟା ମାନେ ଘୁରିବା ଟିକେ ଗଁ ଗଁ ଆବାଜ ଆସିବ, ଯେଉଁଟାକି ଯଦି ଦେଖିଲେ ଆପଣଙ୍କର ହେଲାଣି। ଥଣ୍ଡା ଦିନେ ସହଜେ ବାହାରିଯାଏ, ଖରା ଦିନେ ଆପଣ ଟିକେ, ଥଣ୍ଡା ଦିନ ହଉ ଖରା ଦିନ ହଉ, ଆପଣ ବରଫ ନିଶ୍ଚୟ ପକାଇବେ। ବରଫ ପକାଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ବାହାରିଯିବ। ଦେଖନ୍ତୁ, ଏତିକି କମ୍ ସମୟରେ ଏତିକି ବାହାରିଛି। ମୁଁ ଏବେ ଆଉ ଥରେ ବରଫ ପକାଇଦେଲି। ବରଫ ପକାଇଲା ପରେ ମୁଁ ଟିକେ ଘୁରେଇବି। ଆଉ ଘୁରେଇଲା ପରେ ଯଦି ଆପଣଙ୍କୁ ଦେଖିବେ ତା ମାନେ ଜାମ୍ ହେଲା ଭଳିଆ ଲାଗୁଛି, ମାନେ ଟାଇଟ୍ ହେଉଛି, ଗଁ କିନା ଆବାଜ ହେଉଛି, ତାମାନେ ଲହୁଣୀଟା ପୁରା ବାଇଣ୍ଡିଙ୍ଗ ହେଇକି ପୁରା ଗୋଲ ଟାଇପ୍ର ହେଇକି ତାକୁ ସେ ମେସିନ୍ଟାକୁ ଆଉ ଘୁରେଇ ପାରୁନି। ତ ଆପଣ ସେଠି ଷ୍ଟପ୍ କରିକି ଆଉ ଥରେ ଆପଣ ଦେଖିବେ କେତେ ବାହାରିଲା। ଦେଖନ୍ତୁ କେତେ ବାହାରିଗଲାଣି। ଏମିତି ଆପଣ ଧୀରେ ଧୀରେ ବନ୍ଦ କରି ଅନ୍ କରି କରିବେ। ଆଉ ଖଣ୍ଡେ ବରଫ ଦେଲେ, ବରଫ ଆଉ ବରଫ ଟିକେ ଟିକେ ପକାଉଥିବେ ମଝିରେ ମଝିରେ, ଯେଉଁଟାକି ସେଇଟା ପୁରା ବଲ୍ ଭଳିଆ ଆପଣଙ୍କର ଲହୁଣୀଟା ବାଇଣ୍ଡିଙ୍ଗ ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି କେତିକି ହେଲାଣି ତା ଦେହରୁ। ଏଗୁଡ଼ା ଯେଉଁ ଲାଗିଛି ୟାକୁ ଭଲ ଭାବରେ ପୋଛିଦେବେ। ତାପରେ ଏଥିରେ ମୁଁ ଯେତିକି ବାହାରିଛି ଆଗେ ବାହାର କରିଦେବି, ତାପରେ ଆଉ ଥରେ ମୁଁ ଲହୁଣୀ ବାହାର କରିବି। ଏଇ ଦେଖନ୍ତୁ, ଏତିକି ଏତିକି ଆପଣଙ୍କର ବାହାରିବ। ସବୁବେଳେ ଏମିତି ଚାଲୁଣି ସାଇ ଏମିତି ଜାଲି ଟାଇପ୍ର ଜିନିଷରେ ବାହାର କଲେ ଆପଣଙ୍କ କ୍ଷୀର ଅଂଶଟା ତଳେ ରହିଯିବ ଏବଂ ଲହୁଣୀ ଗୁଡ଼ା ଦେଖନ୍ତୁ, ଏତିକି ଏତିକି ଲହୁଣୀ ବାହାରି କ୍ଷୀର ଅଂଶ ଗୁଡ଼ା ଆପଣଙ୍କର ତଳେ ମେଲ୍ଟ ହେଉଛି। ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଏମିତି ଚାପି ଦେବେ, ଯେଉଁଟାକି କ୍ଷୀର ଅଂଶଟା ଆପଣଙ୍କର ବାହାରିଯିବ। ହାତରେ ଚାପି ପାରିବେ, ହାତରେ ବି ଚାପି ପାରିବେ। ଦେଖନ୍ତୁ, ମୁଁ ହାତରେ ବି ଚାପିକି ଆପଣଙ୍କୁ ଦେଖାଉଛି। ଏମିତି ହାତରେ ଆପଣ ଚାପିଦେଲେ ଆପଣଙ୍କର ଯେଉଁ ଘିଅରେ ଯେଉଁ କଳା କଳା ଅଂଶଟା ଅଧିକା ବାହାରେ, ସେଟା ବାହାରିବନି। କ୍ଷୀର ଅଂଶ ଯେତେ କମ୍ ରହିବ ତା ଦେହରେ ଆପଣଙ୍କର ଲହୁଣୀରେ, ସେତେ କମ୍ ଆପଣଙ୍କର ସେ କଳା ଅଂଶଟା ବାହାରିବ। ଦେଖନ୍ତୁ, ଏତିକି ବାହାରିଛି, ମୁଁ ଆହୁରି ବି ବାହାର କରିବି।
ଦେଖନ୍ତୁ, ଏଇଟା ମୋର 20-22 ଦିନର ଲହୁଣୀଟା ମୁଁ ସରଟା ରଖିଥିଲି ଫ୍ରିଜର ଭିତରେ, ଆଉ ତା ଦେହରେ ମୁଁ ଟିକେ ଦହି ପକେଇଥିଲି, ଦହି ପକେଇକି ରଖିଥିଲି। କମ୍ ସେ କମ୍ ଆପଣ 1-2 ଚାମଚ ଦହି ଆପଣ ପକେଇଦେବେ ତା ଦେହରେ। ଦେଖନ୍ତୁ, ଅଧା ଇଏରେ ଆପଣ ଦେଖନ୍ତୁ କେମିତି ବାହାରୁଛି କ୍ଷୀର ଅଂଶଟା। ଡାଇରେକ୍ଟ ଆପଣ ଯେଉଁଥିରେ ଘିଅ ମାରିବେ ସେଇଥିରେ କାଢ଼ିଦେବେ। ଦେଖନ୍ତୁ, ଆମର ଏତିକି, ମୋର 2 ଥରରେ ଏତିକି ବାହାରିଲାଣି, ଆହୁରି ଅଛି। ପୁରା ଅଧା ଡିସ୍ ମୁଁ ଆପଣମାନଙ୍କୁ ସବୁ ବାହାର କରିକି ଦେଖାଉଛି। ଏଇ ଦେଖନ୍ତୁ, ମୁଁ ଆଉ ଥରେ ବାହାର କରୁଛି ଏ ସର ଏମିତି। ଦେଖନ୍ତୁ, ଏତିକି ମୋଟା ସର ମୋର ପଡ଼ିଥିଲା। ଜଷ୍ଟ ଗୋଟେ ଚାମଚ ଦେଇକି ମୁଁ ବାହାର କରିବି। ତା ଦେହରେ ବରଫ, ଦେଖନ୍ତୁ ବରଫ। ନହେଲେ ଟିକେ ଥଣ୍ଡା ପାଣି। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ହାତରେ ଛାଣି ଛାଣିକି ବାହାର କରିଦେବି। ଆପଣ ଚାହିଁଲେ ଚାମଚରେ ବି ବାହାର କରିଦେବେ, ମୁଁ ହାତରେ ବାହାର କରିଦେବି। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ପୁରା ଏମିତି କ୍ଷୀର ଆଉ ଲହୁଣୀ ଅଲଗା ହେଇଯିବ। ଆପଣ ଚାହିଁଲେ ନ ଚିପୁଡ଼ିକି ବି ଡାଇରେକ୍ଟ ଆପଣ ଏମିତି ଦେଇପାରିବେ, କିନ୍ତୁ ଡାଇରେକ୍ଟ ଦେଲେ ଏଇଟା ଅସୁବିଧା ହେବ କି ଆପଣଙ୍କର ଯେଉଁ ଘିଅଟା ମଲା ପରେ ତଳେ ଯେଉଁ କଳା କଳା ଅଂଶଟି ରହିଯାଏ, ସେଇଟା ବହୁତ ପରିମାଣରେ ରହିଯିବ, ଯେଉଁଟାକି ଅଧିକା ଆପଣଙ୍କର ଘିଅ ବାହାରିବନି, କମ୍, ମାନେ ସେ ମଳଦା ଅଂଶଟି ବେଶୀ ବାହାରିବ ଆଉ ଘିଅ କମ୍ ବାହାରିବ। ଏମିତିରେ ଆପଣଙ୍କର ଘିଅ ଅଧିକା ବାହାରିବ, ମଳଦା କମ୍, ଆପଣଙ୍କର ଯେ ଯେଉଁ କଳା ତାକୁ ଆମେ କୋରୁଅ କହୁ, ସେ କୋରୁଅ ଅଂଶଟି ଆପଣଙ୍କର କମ୍ ବାହାରିବ। ଦେଖନ୍ତୁ, ଆଉ ଥରେ ମୁଁ ଘୋରେଇଲା ପରେ ବେଶୀ ବାହାରିଛି। ଟିକେ ବେଶୀ ସମୟ ଆପଣ ଦେଖିବେ ମୋଟା ହେଇଯିବ, ବରଫ ପକେଇବେ। ଥଣ୍ଡା ଥାଉ ଗରମ ଥାଉ, ବରଫ ପକେଇବେ। ଦେଖନ୍ତୁ, ଏଇ ଯେଉଁ ଆପଣ ଅବଶିଷ୍ଟ କ୍ଷୀରଟା ଦେଖୁଛନ୍ତି ଏଇଠି ଅଛି, ସେଟାକୁ ଆପଣ ଛେନା ଛିଣ୍ଡେଇ ଦେବେ, ପନିର କରିଦେବେ। ପନିର ନହେଲେ ଖାଲି ଛେନା ଛିଣ୍ଡେଇକି ଆପଣ ଭୁଜିଆ ଫୁଜିଆ ବି କରିପାରିବେ। ଏମିତି କରିଦେଲେ ଆପଣଙ୍କ ପାଣି ଅଂଶଟା ଝରିଯାଏ ତଳେ। ଆଉଚ୍। ଦେଖନ୍ତୁ, ଏଇ ଯେଉଁ କ୍ଷୀର ଅଂଶ ଗୁଡ଼ା ଆପଣ ଦେଖୁଛନ୍ତି ବୋହି ଯାଉଛି, ସେଗୁଡ଼ା ଏମିତି ଏମିତି କରିଦେଲେ ଟିକେ ଝରିଯାଏ, ନହେଲେ ଆପଣ ଚାପି ବି ପାରିବେ ଧୀରେ ଧୀରେ ହାତରେ, ଏମିତିରେ ବେଶୀ ଭଲ ହୁଏ। ଏବେ ଦେଖନ୍ତୁ, ଏତିକି ଲହୁଣୀ ମୁଁ ବାହାର କରିଦେଲି। ଏବେ ମୁଁ ଆକୁ ଡାଇରେକ୍ଟ ନେଇକି ଚୁଲିରେ ବସେଇଦେବି ଗ୍ୟାସ୍ରେ। ସେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବି। ଫାଷ୍ଟ ଫାଷ୍ଟ ଟିକେ ଅଧିକା ଫ୍ଲେମ୍ ଦେବି, ତାପରେ ଆସ୍ତେ ଆସ୍ତେ ମୁଁ ଟିକେ ତାକୁ ଫ୍ଲେମ୍ କମେଇଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ବସେଇଦେବି। ଏ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ମୁଁ ହାଇ ଫ୍ଲେମ୍ ଦେଇଛି। ଟିକେ ଫୁଟି ଆସିଲେ ମୁଁ ତାକୁ ମିଡ଼ିୟମ୍ କରିଦେବି। ଏ ଦେଖନ୍ତୁ, ଏମିତି ଫେଣ ହେଇ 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 ଲାଷ୍ଟରେ ଆପଣଙ୍କର ଘିଅ ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଫୁଟି ଆସି ଆସିକି ହେଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଏମିତି ତଳେ ତଳେ ବସିଯିବ। ଦେଖନ୍ତୁ, ଏଇ ଟାଇପ୍ର ଏ ଫେଣ ପୁରା ମରିଯିବ, ପୁରା ପିଓର ଘିଅ ବାହାରିଯିବ। ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ପୋଡ଼ିଯିବ, ହାଇ ଦେଲେ ପୋଡ଼ିଯିବ। ଦେଖନ୍ତୁ କେମିତି କୋରୁଅ ଆଉ ଘିଅ ପୁରା ଅଲଗା ଅଲଗା ହେଇଗଲାଣି। ଦେଖନ୍ତୁ, ବହୁତ କମ୍ ବାହାରିବ ଆପଣ ଏଥିରେ କୋରୁଅ, ଘିଅ ପୁରା ବାହାରି ଆସିଲାଣି ପୁରା। ଏଗୁଡ଼ା ଆପଣ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଘିଅ। ଏଇଟା ଟିକେ ବ୍ରାଉନ୍ ଅଂଶ ଆସିଗଲେ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଛେନା ଭଳିଆ ଆପଣଙ୍କୁ ଦେଖାଯାଉଥିବ, ଏଇ ଯେଉଁ ଛେନା ଅଂଶ ଦେଖାଯାଉଛି, ସେଟା ଟିକେ ବ୍ରାଉନ୍ ଅଂଶ ହେଇଗଲେ ଆପଣଙ୍କର ଘିଅ ହେଇଗଲା ଅଲମୋଷ୍ଟ। ଏବେ ମୁଁ ତାକୁ ପୁରା ସିମ୍ କରିଦେବି। ସିମ୍ କରିକି ଧୀରେ ଧୀରେ, ନହେଲେ ପୋଡ଼ିଯିବ, ଏ କୋରୁଅଟା ପୋଡ଼ିଯିବ। ମୁଁ ଏବେ ସିମ୍ କରିଦେବି ତାକୁ। ଏଇଟା ପ୍ରାୟ 700 ପାଖାପାଖି କି 800 ପାଖାପାଖି ଘିଅ ବାହାରିଛି 20 ଦିନ ସରରେ ମୋର। ଏବେ ମୁଁ ତାକୁ ପୁରା ସିମ୍ କରିଦେଲି। କିଛି ଆପଣଙ୍କୁ କରିବାକୁ ପଡ଼ିବନି, ଖାଲି ଚୁଲିରେ ଆପଣ ବସେଇଦେବେ, ସେ ଆପେ ଆପେ ଘିଅ ବାହାରିବ। ମଝିରେ ମଝିରେ ଆପଣ ଟିକେ ଇଏ କରିଦେବେ। ଯଦି ଆପଣ ସେମିତି ଚୁପୁଡ଼ି ନଥାନ୍ତେ ତ ଏଇଟା ବହୁତ ବାହାରିଥାନ୍ତା। ଯଦି ଆପଣ ଚିପୁଡ଼ିବେନି ତ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଛେନା, ଏଇ କୋରୁଅ ଅଂଶଟି, ଏଇଟା ବହୁତ ବାହାରିବ, ଘିଅ କମିଯିବ। ଚିପୁଡ଼ି ଦେଲେ ଟିକେ ସେଇଟା ଆପଣଙ୍କର କମ୍ ବାହାରିବ ଆଉ ଘିଅ ଅଧିକା ବାହାରିବ। ଚାଲନ୍ତୁ, ମୁଁ ଦେଖାଉଛି ପୁରା ହେଇସାରିଲେ ଘିଅ କେଉଁ କଲର୍ ଆସିବ, ମୁଁ ଆପଣଙ୍କୁ ଦେଖନ୍ତୁ, ପୁରା ଘିଅ ବାହାରିଗଲାଣି। ଏଇ ଯେଉଁ ଫେଣ ଅଂଶଟା ଆପଣ ଦେଖୁଛନ୍ତି, ଫେଣ ଅଂଶଟା ମରିବା ପାଇଁ ଆପଣ ସେଇ ସିମ୍ରେ ବସେଇଥିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ଏଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ଘିଅ। ଫେଣ ସାଇଡ଼୍ କରିକି ଆପଣଙ୍କୁ ଦେଖାଉଛି। ତଳର ସେଇ ଯେଉଁ ମଳଦା ଅଂଶଟି ଦେଖନ୍ତୁ କଳା ହେଇଯାଇଛି। ଏଇ କଲର୍ ଆସିବ, ଡିପ୍ ବ୍ରାଉନ୍ କଲର୍। ଆଉ ଏଇ ଫେଣଟା ଆପେ ଆପେ ଆପଣଙ୍କର ସିମ୍ରେ ବସିଲେ ଘିଅଟି ଆପେ ଆପେ ଫେଣଟା ବି ମରିଯିବ। ଫେଣଟା ମରିଗଲେ ଆପଣଙ୍କର ବହୁତ ଦିନ ଘିଅଟା ରହେ। ନହେଲେ ଆପଣ ଏମିତିରେ ଖାଇପାରିବେ ମାସେ 2 ମାସରେ। ଯଦି ଆପଣଙ୍କୁ ମାସେ ଭିତରେ ଖାଇବାର ଅଛି ତ ଆପଣ ଏଇଟା ଆରାମସେ ଖାଇପାରିବେ। କିନ୍ତୁ ଏଇ ଫେଣଟା ଯଦି ଆପଣଙ୍କର ମରିଯାଏ ତ ଆପଣ ଏଗୁଡ଼ାକୁ 6 ମାସ ବର୍ଷେ କମ୍ ସେ କମ୍ ରଖିପାରିବେ। ଏଇ ଦେଖନ୍ତୁ, ମୋର ପୁରା 500 600 କି 700 ପାଖାପାଖି ଘିଅ ବାହାରିଛି। ଦେଖନ୍ତୁ, ଏଇ ବାଉଲରେ ବାଉଲେ ବାହାରିଛି। ଆପଣମାନଙ୍କୁ ଭିଜିବୁଲ୍ ହେଉଥିବ କି ନାହିଁ। ଏଇଟା ଦେଖନ୍ତୁ, 700 ପାଖାପାଖି ଘିଅ ମୋର ବାହାରିଛି। ଏ ଦେଖନ୍ତୁ, ଘିଅର କଲର୍ଟା କେତେ ସୁନ୍ଦର ଆସିଛି। ଆପଣମାନେ ବି ଏମିତି ବନେଇକି ଘରେ ଆପଣମାନେ ବି ଖାଆନ୍ତୁ।